ମୁଁ ବିଚିତ୍ରାନନ୍ଦ ମହାପାତ୍ର। ମୁଁ ପେଶାରେ ଆଇନଜୀବୀ। ମୁଁ Odisha High Court and Bombay High Court ଆଉ ଭୁବନେଶ୍ୱର ଡିଷ୍ଟ୍ରିକ୍ଟ କୋର୍ଟ, ଏଇସବୁ କୋର୍ଟରେ ମୁଁ ପ୍ରାକ୍ଟିସ୍ କରେ। ଯେତେବେଳେ ଯାହା କେସ୍ ଆସେ, ମୁଁ ତାକୁ ଡିଲ୍ କରେ, କଣ୍ଡକ୍ଟ କରେ। ମୁଁ ଆଜି ଆଇନଜୀବୀ ହିସାବରେ ସୁରକ୍ଷିତ ନୁହଁ। ମୋର ଆଜି ହାତ ବନ୍ଧା ହୋଇଛି। କିଛି ଗୁଣ୍ଡା ଶ୍ରେଣୀର ଲୋକ ନବୀନ ନିବାସ, ଜଷ୍ଟ ସିଏମ୍ଙ୍କ, ମୁଖ୍ୟମନ୍ତ୍ରୀଙ୍କ ରେସିଡେନ୍ସ ପାଖରେ, ଜଷ୍ଟ ନିୟର ଟୁ, ଅଳ୍ପ ଡିଷ୍ଟାନ୍ସ ଭିତରେ ଗୋଟେ କ୍ରିମିନାଲ ଅଫିସ୍ ବନେଇଛନ୍ତି। ବନେଇକି ମୁଁ ଯୁଆଡ଼େ ଯିବି ସିଆଡ଼େ ଯିବି, ମୋତେ ହାରାସ କରୁଛନ୍ତି। ବସେଇ ଦେବେନି, ରଖେଇ ଦେବେନି, ଉଠେଇ ଦେବେନି, ଏସବୁ ପ୍ରକାର ମାରିଦେବେ, ଜୀବନରେ ପଳା, ଏସବୁ ପ୍ରକାର ବ୍ୟବହାର କରିଚାଲିଛନ୍ତି। ତାଙ୍କୁ କେହି କେଉଁମାନେ ସୁରକ୍ଷିତ ଦେଉଛନ୍ତି? ମୁଖ୍ୟମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀ ହେଇକି ଓଡ଼ିଶାର ରାଜ୍ୟର ସାଧାରଣ ନାଗରିକମାନଙ୍କୁ କ'ଣ ସୁରକ୍ଷା ଦେବେ? ଗୋଟେ ଆଇନଜୀବୀ ଯଦି ଏଇଭଳି ବ୍ୟବହାର ହେଉଛି ତାଙ୍କ ଘର ପାଖରେ, ଯାହା ମୁଖ୍ୟମନ୍ତ୍ରୀଙ୍କ ବାସଭବନର ସମସ୍ତ ଷ୍ଟାଫ୍ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ୱିଥ୍ ଅଶୋକ ପଣ୍ଡା, ଯିଏକି ଅତି ନିଜର ମୁଖ୍ୟମନ୍ତ୍ରୀଙ୍କର ପାଖ ଲୋକ, ପାଖ ମନ୍ତ୍ରୀ, ପାଖ ଘରେ ସେ ଥାଇକି ତାଙ୍କୁ ସୁରକ୍ଷିତ ଦେଉଛନ୍ତି। ଡିସିପିଠୁ ଧରି, କମିଶନର ଧରିକି, ଆଇଏସ୍ଠୁ ଧରିକି ସମସ୍ତଙ୍କ ଦ୍ୱାରା ତାଙ୍କ ନାଁରେ କେସ୍ ରେଜିଷ୍ଟ୍ରି ହେଇଛି, ସବୁ ହେଇଛି। ସେ ଅଣ୍ଡରଟେକିଂ ଦେଇଛନ୍ତି, ହେଲେ ମଧ୍ୟ ଡିସିପି କୌଣସି କର୍ଣ୍ଣପାତ କରୁନାହାନ୍ତି। କମିଶନର ଆଉ ଡିସିପି ଆଉ ଆଇଆଇସି ଏଥିରେ କ'ଣ ଇନଭଲଭମେଣ୍ଟ ଅଛନ୍ତି କି ନା କେଉଁ ରାଜନୀତିଙ୍କ ଛତ୍ରଛାୟା ତଳେ ସେ ଏଇଭଳି କାର୍ଯ୍ୟ କରିଚାଲିଛନ୍ତି? ତେଣୁକରି
ଯେଉଁ ହାରାସ ହେଇଛି, ଏ ବିଷୟରେ ଆପଣ ଥାନାରେ?
ଥାନାରେ ଏଫଆଇଆର୍ ହେଇଛି। ଏଫଆଇଆର୍ ଫଳରେ ବି ଏନ୍ ବେହେରା, ଯିଏକି ଆଇଆଇସି ଉମାକାନ୍ତ ପ୍ରଧାନ ତାଙ୍କୁ ଆପଏଣ୍ଟମେଣ୍ଟ କରିଥିଲେ ଆଇଓ ହିସାବରେ, ସେ ଇନଭେଷ୍ଟିଗେସନ୍ କରୁଥିଲେ। ଆଇଓ ଡାକିକି ସେମାନଙ୍କୁ, ଯିଏ ଯାହା ବାସଭବନରେ ଏଇ କ୍ରାଇମ୍ ମାନେ, କ୍ରିମିନାଲ ମାନେ କ୍ରିମିନାଲ ଅଫିସ୍ ବନେଇଛନ୍ତି, ତାଙ୍କୁ ଡାକିଲା ପରେ ସେ ସ୍ୱ ଇଚ୍ଛାରେ ଆମର ଭୁଲ ହେଇଛି ଆଉ ଆଗକୁ ଆମେ ଏଇଭଳି କାର୍ଯ୍ୟ କରିବୁ ନାହିଁ ବୋଲି ଅଣ୍ଡରଟେକିଂ ଦେଇଛନ୍ତି। ଆପଣ ବି ଏନ୍ ବେହେରାକୁ ବି ପଚାରି ପାରିବେ। ଅଣ୍ଡରଟେକିଂ ଲେଟର୍ ମୋ ପାଖରେ ଅଛି। ମୁଁ କୋର୍ଟରେ ବି ଆଶ୍ରୟ ନେଇଛି। କୌଣସି ପ୍ରକାର ନ୍ୟାୟ ଆଜି ପର୍ଯ୍ୟନ୍ତ ମୋତେ ମିଳିନାହିଁ। କୌଣସି ପ୍ରକାର ଲୋକ ଆଜି ପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। କ'ଣ ପାଇଁ? ପୁଣି ହାଇକୋର୍ଟରେ ଏଇଟା CRLMC criminal miscellaneous ଅପିଲରେ case file ହେଇଛି। ଏତେ ଗୁଡ଼ିଏ ଏଭିଡେନ୍ସ ଥାଇକି, ପ୍ରାଇମା ଫେସି ଏଭିଡେନ୍ସ ଏଷ୍ଟାବ୍ଲିଶ ହେଲା ପରେ ମଧ୍ୟ ପୋଲିସର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାହିଁ। ତାଙ୍କେ ପୁଣି ମୁଁ ଏବେ ଅଳ୍ପ ଦିନ ଭିତରେ ମୁଁ ଡିସିପି ଆଉ କମିଶନର ଆଉ ଆଇଆଇସିଙ୍କୁ ଫରୱାର୍ଡ଼ କଲି, ଗୋଟେ ଆପ୍ଲିକେସନ୍ ଦେଲି। ଯେହେତୁ ହାଇକୋର୍ଟରେ କେସ୍ ପ୍ରୋସିଡ଼ିଂ ପେଣ୍ଡିଂ ଅଛି, ସମର ଭେକେସନ୍ ପରେ ମେନ୍ ପାର୍ଟ ଷ୍ଟାର୍ଟ ହେବ, ତାଙ୍କୁ ଆପଣଙ୍କୁ ଇଣ୍ଟିମେଟ୍ କରନ୍ତୁ, ସେମାନଙ୍କୁ ଡାକିକି ଥାନାକୁ ପ୍ରଥମେ କ୍ରିମିନାଲ ଟ୍ରାଞ୍ଜାକ୍ସନ୍ଟା ବନ୍ଦ କରନ୍ତୁ, ତାପରେ କୋର୍ଟରେ ଯାହା ନ୍ୟାୟ ଆସିବ, ସେ ନ୍ୟାୟ ଆସିବା ପର୍ଯ୍ୟନ୍ତ ତାଙ୍କୁ କ୍ରିମିନାଲ ଟ୍ରାଞ୍ଜାକ୍ସନ୍ ବନ୍ଦ କରିବା ପାଇଁ ମୁଁ ଅନୁରୋଧ କଲି। କପି ଫରୱାର୍ଡ଼ କଲି ଡିସିପିକୁ, କମିଶନରକୁ, କୌଣସି ପ୍ରକାର ସୁଫଳ ମିଳିଲା ନାହିଁ। ଯେହେତୁ ଡିସିପିଙ୍କୁ କପି ଫରୱାର୍ଡ଼, ଡିସିପି ଯାଉଛନ୍ତି ନବୀନ ନିବାସକୁ ପଚାରିବା ପାଇଁ କ'ଣ କରିବୁ। ତ ଏଥିରେ ଇନଭଲଭମେଣ୍ଟ କ'ଣ ମୁଖ୍ୟମନ୍ତ୍ରୀ ଅଛନ୍ତି କି? ଯଦି ଅଛନ୍ତି, କ'ଣ ପାଇଁ, କ'ଣ କାରଣ ପାଇଁ? ସେ କାରଣଟା ଆପଣମାନଙ୍କ ସହଯୋଗରେ ମୁଁ ବାହାର କରିବା ପାଇଁ ଚାହୁଁଛି।
ଯଦି ନ୍ୟାୟ ନ ମିଳିବ, କ'ଣ କରିବେ?
ନ୍ୟାୟ ଯଦି ନ ମିଳିବ, କୋର୍ଟ କଚେରୀ ସବୁ ଜାଗାରେ ମୁଁ ଦ୍ୱାରସ୍ଥ ହେଇଛି। ଯଦି ନ୍ୟାୟ ମିଳିବ, ସାଧାରଣ ଲୋକ କ'ଣ ନ୍ୟାୟ ପାଇବେ? ମୁଖ୍ୟମନ୍ତ୍ରୀ ଗୋଟେ ହେଇକି ଯଦି ତାଙ୍କ ଘର ପାଖରେ ଏଇଭଳି ଧନ୍ଦା ଚାଲିବ, ତ ଏଇଭଳି କ୍ରାଇମ୍ ଚାଲିବ, ତ ସାଧାରଣ ଲୋକ କ'ଣ ନ୍ୟାୟ ପାଇବେ?
ଆପଣ କ'ଣ କରିବେ ଯଦି ନ ମିଳିବ ନ୍ୟାୟ?
ନ୍ୟାୟ ନ ପାଇଲେ ମୁଁ ତ ହାଇକୋର୍ଟରେ ଆଶ୍ରୟ ନେଇଛି। ହାଇକୋର୍ଟ ପରେ ମୁଁ ଯିବି ଅପର କୋର୍ଟ, ଦେଶର ଆପେକ୍ସ କୋର୍ଟ, ସୁପ୍ରିମକୋର୍ଟ। ମୁଁ ଏଇଟା ଡିସାଇଡ଼୍ କରୁଛି, ଅପ୍ ଟୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମୁଁ ଯିବି। ମୁଁ ବିଜେପି ଲିଗାଲ
ସବୁଠୁ ନିରାଶ ହେବେ, କ'ଣ କରିବେ?
ନିରାଶ ହେଲା ପରେ ସାଧାରଣ ଲୋକ ବୁଝିବେ, ତାର ବିଚାର କରିବେ। ଯଦି ଗୋଟେ ଆଇନଜୀବୀକୁ ଏଇଭଳି ବ୍ୟବହାର ହେଉଛି ସମାଜରେ, ତ ସାଧାରଣ ଲୋକମାନଙ୍କୁ କ'ଣ ନ ବ୍ୟବହାର ହେଉଥିବ? ଏ ରାଜନୀତି, ଏଇ ମୁଖ୍ୟମନ୍ତ୍ରୀ ଆଉ ଏ ମନ୍ତ୍ରୀମାନେ କ'ଣ ନ କରୁଛନ୍ତି? କହିଲା ବେଳେ ସଫେଇ ଦେଉଛନ୍ତି, ଆମେ ନାହିଁ, ଆମେ ଭଲ ଲୋକ, ଭଦ୍ର ଲୋକ, ଏସବୁ ଲୋକମାନଙ୍କର ସେବା କରିବା ପାଇଁ ସେ ଆସିଛନ୍ତି। ତ ଆଇନ କାନୁନ ତ ଭଲ ଭାବରେ ତାଙ୍କେ ଜାଣିଥିବେ, ଯେହେତୁ ବିଧାନସଭାରେ ବସନ୍ତି, ଲୋକମାନଙ୍କ ବିଚାର କରନ୍ତି, ଲୋକମାନଙ୍କର ସେବା କରନ୍ତି, ତ ଆଇନ କାନୁନ ହିସାବରେ କେମିତି ଅବଗତ ନୁହନ୍ତି, ସେଇଟା ହେଉଛି ସବୁଠୁ ବଡ଼ ଦୁଃଖର ଖବର।